ବେଲୁନ ପଛେ ଆଣିବା। ଫାଷ୍ଟ ଏଇଠି ତେଲ ମାରିଦେବା।
ଆଉ ଆଗ ପରେ ମୁଁ କହିଛି ଦେଖେଇବି ବୋଲି, କିନ୍ତୁ ଏଇଠି ମୁଁ ଏଡ଼ିଟିଂ କଲାବେଳେ ରଖିଦେଉଛି।
ଏଠି ମୁଁ ବଟର ପେପର କାଟି ନେଇଛି। ଆପଣଙ୍କ ପାଖରେ ଯଦି ବଟର ପେପର ଆଭେଲେବୁଲ୍ ନାହିଁ, ଆପଣ ମଇଦା ଏ ଭିତରେ ରଖିକି ଏମିତି ଏମିତି ବି କରିପାରିବେ। ମୁଁ ଆଗରୁ ବି ଯେତେବେଳେ ମ୍ୟାଙ୍ଗୋ କେକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ଆପଣ ଦେଖିଥିବେ। ଏଠି ବଟର ପେପର ମୁଁ ଲଗେଇ ଦେଇଛି। ବଟର ପେପର ଉପରେ ଆଉ ଟିକେ ତେଲ ଦେଇଦେବା। ନଦେଲେ ବି ତେଲ ହେବ, କିନ୍ତୁ ଇଜିଲି ବାହାରି ପଡ଼ିବ, ସେଥିପାଇଁ ମୁଁ ଦେଇଦେଇଛି। ଗୋଟେ ଛଣାରେ ଏହିପରି ଏଠି ମୁଁ ଗୋଟେ କପ୍ ଚିନି ନେଇଯାଇଛି, ଚିନି ପାଉଡ଼ର। ଚିନିକୁ ଗୁଣ୍ଡ କରି ନେବେ, ନହେଲେ ମାର୍କେଟରେ ଚିନି ଗୁଣ୍ଡ ବି ମିଳୁଛି, ଦେଇପାରିବେ। ଏଠି ମୁଁ ଚିନିକୁ ଗୁଣ୍ଡ କରି ନେଇଥିଲି, ଆଉ ଏଇଠି ଚିନିର ଖଦଡ଼ା ଏତିକି ବାହାରିଛି, ଏଇଟା ଆମେ ବାହାର କରିନେବା। ଏଠି 1/4 କପ୍ ତେଲ, ରିଫାଇନ୍ ତେଲ, ଆପଣ ଘିଅ ବି ୟୁଜ୍ କରିପାରିବେ। ଏଇଠି ଏବେ ଆମେ ସବୁ ଭଲ ଭାବରେ ମିକ୍ସ କରିନେବା। ମଇଦା ଗୋଟେ cup, baking soda half teaspoon, baking powder 1 teaspoon, ଲୁଣ 1/4 teaspoon, ଆଉ ଥରେ ଆମେ 1/4 କପ୍ ତେଲ ଦେଇଦେଲେ, 1/3 କପ୍ କ୍ଷୀର। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଭ୍ୟାନିଲା ଏସେନ୍ସ ନେଇଛି, ଦେଖନ୍ତୁ ହାଫ୍ ଟି ସ୍ପୁନ୍। ଭଲ ଭାବରେ ମିକ୍ସ କରିନେବା। ଏଠି ଆମର କେକ୍ ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଇଠି ଆମେ ନେଇଥିଲେ ତେଲ ଲଗେଇ ଦେଇଥିଲେ ଆଉ ବଟର ପେପର ଦେଇଥିଲେ। ଏବେ ଆମେ ବ୍ୟାଟର ଦେଇଦେବା। ଏଠି ମୁଁ ନନଷ୍ଟିକ୍ କଡ଼େଇକୁ ପ୍ରି ହିଟ୍ କରିଦେଇଛି, 5 ମିନିଟ୍ ହେଲା। ଏବେ ଆମେ ଏଠି ରଖିଦେଲେ। ଏବେ ଆମେ ଏଠି କୁକ୍ ହେବାକୁ ଦେବା। ପ୍ରାୟ 40ରୁ 45 ମିନିଟ୍ ଲାଗିଯିବ କି 35 ମିନିଟ୍ ବି ହେଇପାରେ। ଲୋ ଫ୍ଲେମ୍ରେ ହିଁ ରଖିବେ। ଆଉ 35 ମିନିଟ୍ ହେଇଗଲେ ଆପଣ ଦେଖିବେ, ଟୁଥପିକ୍ ହେଉ କିମ୍ବା ନାଇଫ୍ ହେଉ ଦେଖିବେ, ନହେଲେ 40 ମିନିଟ୍ କିମ୍ବା 45 ମିନିଟ୍ ଦେଖିବେ ମଝିରେ ମଝିରେ କେକ୍ଟା ହେଲା କି ନାହିଁ। ମୁଁ ଆପଣଙ୍କୁ କହିବି ଆଗକୁ କେକ୍ଟା କେତେ ସମୟରେ ମୋର ରେଡ଼ି ହେଲା। ଏବେ ଏଠି ଆମର 40 ମିନିଟ୍ ହେଇଯାଇଛି। ଦେଖନ୍ତୁ, କିଛି ବି ସେମିତି ବ୍ୟାଟର ଲାଗିନି। ଏଠି ଆମର କେକ୍ ରେଡ଼ି ହେଇଯାଇଛି। ଏଠି ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି। ଏବେ ଆମେ ଥଣ୍ଡା ହେବାକୁ ଦେବା। ଏଠି ଆମର କେକ୍ ଥଣ୍ଡା ହେଇଯାଇଛି। ଏବେ ଆମେ ବାହାର କରିନେବା।
Good evening.
ଏବେ ଟାଇମ୍ ହେଇଛି 8ଟା। ଆଜି କ'ଣ ପାଇଁ କେକ୍ କଟା ହବ? ଆଜି କ'ଣ ପାଇଁ କେକ୍ କଟା ହବ? ଆଜି ମାମା ବାବାଙ୍କର ଆନିଭର୍ସରୀ କହିଦିଅ। Happy marriage anniversary. କିଏ କେକ୍ କାଟିବ? ଓମ୍। ଆନିଭର୍ସରୀ ଆମର, କିନ୍ତୁ ଓମ୍ କେକ୍ କାଟିବ। ରୁହ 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 ରୁହ, ଏମିତି ନୁହଁ, ଏମିତି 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 ଧର, ଏମିତି। Happy marriage anniversary to us. ହାତ ମାରେ ନା, ତମେ ଖାଇବନି କି? ଓମ୍, ଏ ତମେ ଖାଇବ କି ନାଇଁ? ଫାଷ୍ଟ ଆପଣମାନେ ଟିକେ ଖାଆନ୍ତୁ, ଆଉ ତାପରେ ଆମ ଓମ୍ ଖାଇବ। ଓମ୍ର ବାବା ଖାଇବେ। ଓମ୍କୁ ଖୁଆ, ଫାଷ୍ଟ ଓମ୍ ଖାଇବ। ଓମ୍ ଆଜି କେମିତି ଟିକେ କେକ୍ ଖାଉଛି। ଓମ୍ ନିଅ, ତମେ ବାବାଙ୍କୁ ଖୁଆଇଦିଅ। ବାବାଙ୍କୁ ଖୁଆଇଦିଅ। କକମ କକମ, ବାବାଙ୍କୁ ଖୁଆଇଦିଅ।
Thank you.
ମୁଁ ଦେଇକି ଆସିବା। ତମେ କଣ କହିବ? ସେ ବି ମାରିବ ମୋ ମୁହଁରେ। କାଇଁ ସେପଟେ ସେପଟେ ଟିକେ ମାରିଦିଅ। ଆମେ ହାତ ଧୋଇକି ଆସିଛୁ, ତାପରେ ଆପଣମାନଙ୍କ ସହିତ କଥା ହଉଛୁ।
ଡ୍ରେସ୍ ଦେଖିକି କହିବେ କେମିତି ଲାଗୁଛି ମୋ ଡ୍ରେସ୍। ଏଇଟା ମାସେ ପାଖାପାଖି ହେଇଯିବ। ଆଉ ହଜବେଣ୍ଡଙ୍କ ଚଏସ୍ର ଡ୍ରେସ୍ ହିଁ ମୁଁ ରଖିଥିଲି। ମୁଁ କହିଲି ଟିକେ ଆନିଭର୍ସରୀ ଆଗକୁ ଆସିଛି, ପିନ୍ଧିବି। ଆଉ ଏଇଟା ବି ଗୋଟେ ହଜବେଣ୍ଡଙ୍କ ତରଫରୁ ଗୋଟେ ଗିଫ୍ଟ। ଯେହେତୁ ମୁଁ ପିନ୍ଧିନଥିଲି, ଯାହାହେଲେ ବି ନୂଆ, ହଜବେଣ୍ଡ ଦେଇଛନ୍ତି। ମୋତେ ବହୁତ ହି ବଢ଼ିଆ ଲାଗେ, ହଜବେଣ୍ଡକୁ ତ ବହୁତ ହି ଭଲ ଲାଗେ ଏଇ ଡ୍ରେସ୍ଟା। ସେ ଫ୍ଲିପକାର୍ଟରେ ହିଁ ଅର୍ଡ଼ର କରିଥିଲେ। ତ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଡ୍ରେସ୍କୁ ନେଇକରି। ଏବଂ ମୋ ସହିତ ଟିକେ ମସ୍ତି କରିଦେବା। ତା ବାବା ଭିଡ଼ିଓ ରେକର୍ଡ଼ କରୁଛନ୍ତି।
ଏପଟେ ଆସି ବସ, ଏପଟେ। ହଁ, ମାମା ପାଖରେ ନାହିଁ, ଏଇଠି ଦେଖ। ତମେ ହ୍ୟାଣ୍ଡ ୱାଶ କରିକି ଆସିଲ? ଆଉ ଓମ୍ ସବୁ ଖାଇଦେଲାଣି ଆମର, ଆମେ କିଛି ଖାଇନୁ। ଓମ୍ ସବୁ, ଓମ୍କୁ ଭୋକ ହେଲାଣି ଯେ ଏଠି ମୁଁ ମିଠା ଆଣିଥିଲି, ସବୁ ଖାଇଦେଲାଣି ଓମ୍। ଓମ୍ ନୁହଁ, ଆଜି ସବୁ ଖାଇଦେଲାଣି। ଏଇଠି ଦେଖନ୍ତୁ, ମୁଁ ମିଠା ନେଇକି ଆସିଥିଲି। ଓ ମୁଁ ଏଥିରୁ ଦୁଇଟା ମିଠା ଖାଇ ଦେଇଛି, ଦୁଇଟାରୁ ଅଳ୍ପ ଟିକେ ରଖିଛି। ଆଜି ମୁଁ ପୁରୀ କରିଛି ଆଉ ମଟର ତରକାରୀ, କ୍ଷୀରି, କ୍ଷୀରିରେ ବୁନ୍ଦି ଦେଇ ଦେଇଛି। ଆଉ କେକ୍ଟା ମୁଁ ଆଜି ବନେଇଥିଲି। ଏବେ ତ ଦୋକାନ ହେରିକା ସବୁ ଖୋଲୁଛି, କିନ୍ତୁ କେକ୍ଟା ସେ ଅର୍ଡ଼ର ଦେଲେ ହିଁ ବନଉଛନ୍ତି। ଓ ଏଠି ଆସ ମ୍ୟାଡ଼ାମ, ଏପଟକୁ ଆସ, ଏପଟକୁ ଆସ। ଦୁଷ୍ଟ ଖାଲି ହଉଛି, ଖାଲି ଦୁଷ୍ଟ ହଉଛି ଓମ୍, ବେଶୀ ବେଶୀ ଦୁଷ୍ଟ। କିଏ ବେଶୀ ଦୁଷ୍ଟ? ହଁ ଓମ୍, ତମେ କ'ଣ ଖାଇଲ? ଏଇଟା କ'ଣ ମିଠା? ଆଜି ଓମ୍କୁ ଯେହେତୁ ଭୋକ ହେଲାଣି, ପିଲାମାନଙ୍କୁ ଯଦି ଭୋକ ହଉଥିବ ଛାଡ଼ିଦେବ ସେମିତି, ପିଲାମାନେ ତାଙ୍କର ସେ ହାତରେ ଖାଇବେ, ନହେଲେ ଖାଲି ଦୁଷ୍ଟାମି ହିଁ କରୁଛନ୍ତି। ତ ମୁଁ ଭାବିଲି କେକ୍ଟା ମିଳିଯିବ ସାଙ୍ଗେ ସାଙ୍ଗେ ଯାଉ ଯାଉ, କାରଣ ବେକରୀରେ କେକ୍ ସବୁବେଳେ ଆଭେଲେବୁଲ୍ ଥାଏ।
No, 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 no.
ଆଉ ସେ କହିଲେ କି ଅର୍ଡ଼ର ଦେଲେ ଯାଇକି ହେବ, କିନ୍ତୁ ଆଜି ଯେହେତୁ ଆମେ ଯାଇଥିଲୁ ମାର୍କେଟ, ଆଉ ଅର୍ଡ଼ର ଦେଲା ପରେ ସେ କହିଲେ କି ନାଇଁ, କାଲିକି ହିଁ ହେଇପାରିବ। ମୁଁ କହିଲି ତ ଠିକ୍ ଅଛି, ଘରେ ବନେଇଦେବା। ତ ଘରେ ସବୁବେଳେ ମୁଁ ବନଉଥାଏ, କିଛି ବି ଅସୁବିଧା ହୁଏନି। ତ ଆଜି ଭାଗ୍ୟ ସାଥ ଦେଲାନି ବୋଧେ। ଆଉ କେକ୍ଟା ଖରାପ କିଛି ଲାଗୁନି, କେକ୍ଟା ଭଲ ଲାଗୁଛି, କିନ୍ତୁ ବହୁତ ହି ସ୍ପଞ୍ଜି ହୋଇଯାଇଥିଲା ବୋଧେ, ସେଥିପାଇଁ ପୁରା ଭଲସେ ବାହାରିଲାନି, ସାଇଡ଼୍ ପଟୁ ଟିକେ ଟିକେ ରହିଗଲା। ନହେଲେ କେକ୍ଟା ବି କିଛି ଖରାପ ବି ହେଇନି, ଦେଖିପାରୁଥିବେ ଆପଣ। ଆଉ କ୍ରିମିଟା ମୁଁ ଯେଉଁ ବନେଇଥିଲି, ହ୍ୱାଇଟ୍ କ୍ରିମ୍ଟା ବି ଭଲ ହେଇଛି, କିଛି ଖରାପ ନାହିଁ କେକ୍ଟା। କିନ୍ତୁ ଆଜି ଭଳି ଭଲ ଦିନରେ କେକ୍ଟା ଭଲସେ ବାହାରିଲାନି, ସେଥିପାଇଁ ଟିକେ ମନ ଖରାପ ହେଲା। ଆଉ ମୁଁ ଭାବିଥିଲି ଆଜି ରସାବଳି ବନେଇବି। କାଲିଠୁ ମୁଁ ଛେନା ଛିଡ଼େଇକି ରଖିଥିଲି, 1 ଲିଟର କ୍ଷୀର ସେ କ୍ଷୀରବାଲା ଦେଇଥିଲା। ଆଜି 1 ଲିଟର କ୍ଷୀର ମୁଁ ରଖିଥିଲି ରସାବଳି କରିବି ବୋଲି, କିନ୍ତୁ ଆଉ ଗୋଟେ ଭାଗ୍ୟ ଖରାପ, ଆଉ ଗୋଟେ ଦୁର୍ଘଟଣା ଘଟିଗଲା, ମାନେ କ୍ଷୀର ବି ସେ ଛେନା ଛିଡ଼ିଗଲା, ଆଉ ଯାହା ତ ସେ କେକ୍ ହେଲାନି, ଟିକେ ମନ ଖରାପ ହେଲା। ଓ ଏଇଟା ଏ କଇଁଚି ଧରିକି କେମିତି ସେ କରୁଛି ଦେଖ। ଏଠି ବସ, ଏଠି ବସ। ଆମ ଓମଟା ଦୁଷ୍ଟଟା, ଖାଲି ଖାଲି ଦୁଷ୍ଟଟା। ସେ ସଜରେ 5 ମିନିଟ୍ ବି ବସିପାରିବନି। ଖାଲି ଖାଇଲା ସମୟ ଦିଗକ ତାକୁ ମୁଁ ଜବରଦସ୍ତ ବସଉଛି, ନହେଲେ ନାହିଁ। ତ ଏଇଠି ମୁଁ କହୁଥିଲି କ୍ଷୀର କଥା। କ୍ଷୀର ଯେହେତୁ ଛେନା ଛିଡ଼ିଗଲା, ମୁଁ ସେଥିପାଇଁ ଆଉ ରସାବଳି ବି ବନେଇଲିନି, ଆଉ ଭଲ ଲାଗିଲାନି ସେଥିପାଇଁ। ଗରମ ବି ତ ହେଉଛି। ମୁଁ କହିଲି ଛାଡ଼, ଯାହା ମିଠା ହେରିକା ବି କିଣିକି ଆଣିଥିଲୁ ଭାରି, ମିଠା ଆଉ ପୁରୀ ତରକାରୀ ଆଉ କେକ୍ ବି ବହୁତ ହେଲାଣି। ଦୁଇ ଜଣ ଲୋକ କେବେ କେତେ କି ଖାଇବ ହେଲେ। ଆଉ କ୍ଷୀରି ବି ଅଳ୍ପ ଟିକେ କରିଦେଲି, ଆଉ ବୁନ୍ଦି ବି ଆଣିଥିଲି, ଟିକେ ଆଇଟମ୍ ବି ହେଇଗଲା ହେଲେ। ତ ସବୁବେଳେ ଯେଉଁ ଜିନିଷଟା ଭଲ ହେଉଥିବ, ଠିକ୍ ଟାଇମ୍ ଆସିଲେ ସେଇ ଜିନିଷଟା ଭଲ ହୁଏନି। ଆଜି ଯେହେତୁ ଏଇଭଳି ହେଲା, ଟିକେ ଭଲ ଲାଗିଲାନି। ତଥାପି ଭାବିଲି ଆନିଭର୍ସରୀଟା, ଆମେ ଆନିଭର୍ସରୀ ଏମିତି ଘରେ କେବେ ସେଲିବ୍ରେଟ୍ କରିନଥିଲୁ, କାରଣ ସବୁବେଳେ ରେଷ୍ଟୁରାଣ୍ଟ ମାନ ଖୋଲା ଥାଏ ଆଉ ରେଷ୍ଟୁରାଣ୍ଟ ହିଁ ପଳାଉ, ଯାହା ଟିକେ ଖାନା ପିନା କରିକି ଆସୁ। ଆଉ ଛୁଆ ବି ବଡ଼ ହେଲାଣି ସେ, ଆଉ ବେଲୁନ ବି ହେଉଛି ସେ। ମୁଁ କହିଲି ଚାଲ ଟିକେ ସେଲିବ୍ରେଟ୍ କରିଦେବା ଘରେ, କୁଆଡ଼େ ତ ବାହାରକୁ ବି ଯାଇପାରିବାନି। ଆଉ ଘରେ ମୁଁ ସେଥିପାଇଁ କେକ୍ ବନେଇଦେଲି। ଯାହା ତ ହେଲା ଆପଣମାନଙ୍କୁ କହିଲି। କେକ୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖିଦେବେ ଆପଣ। ଆଉ କେକ୍ରେ ବି କ'ଣ ବି ମୋର ଭୁଲ ଅଛି ବି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି। ସେ କ୍ଷୀର ପାଇଁ ବି କେକ୍ଟା ଖରାପ ହେଲା କି କ'ଣ ଗୋଟେ ଭାଗ ମାପ ବୋଧେ ଏପଟ ସେପଟ ହେଇଗଲା, ସେଥିପାଇଁ ହେଲା କ'ଣ, ମୁଁ ଠିକ୍ସେ ଜାଣିପାରିଲିନି। ତ ଆଉ ଟିକେ କ'ଣ ଖାଇ ନେବା ପୁରୀ। ଟାଇମ୍ ବି ହେଇଗଲାଣି, 9:20 ହେଇଗଲାଣି ଏପଟ ସେପଟ ହେଇକି ବି। ଆଉ ସବୁ ଭଲ ବନିଛି, କିନ୍ତୁ ଆଜି କ୍ଷୀର ଆଇଟମ୍ ଯୋଗୁଁ ସବୁ ଏପଟ ସେପଟ ହେଇଗଲା। କ୍ଷୀରଟା ମୁଁ ଅମୁଲରେ ହିଁ ବନେଇଲି। ଆପଣମାନେ ଭାବୁଥିବେ ନହେଲେ ଆଉ କ୍ଷୀର ତ ଖରାପ ହେଲା, ପୁଣି କ୍ଷୀରି କେମିତି ବନେଇଲେ? ତ ଆଉ ଗିଫ୍ଟ କଥା ଆପଣ ନିଶ୍ଚୟ ଭାବୁଥିବେ, ଗିଫ୍ଟ କିଏ କ'ଣ ଦିଆଦି ହେଲେ। ସ୍ୱାମୀମାନଙ୍କୁ ତ ପ୍ରାୟ ସ୍ତ୍ରୀ ଲୋକମାନେ ଗିଫ୍ଟ ଦିଅନ୍ତିନି, ଯେଉଁ ଯିଏ ଜବ୍ କରିଥିବ ସିଏ ହିଁ ଦେବ। ଆମେ ତ ଜବ୍ କରିନୁ, ଯେବେ ଜବ୍ କରିବୁ ସ୍ୱାମୀମାନଙ୍କୁ ଦେବୁ। ଆଉ ସ୍ୱାମୀ କ'ଣ ଗିଫ୍ଟ ଦେଇଛନ୍ତି ଦେଖିବା। ଆପଣ ଦେଖିଲେ ହସି ହସି ଗଡ଼ିଯିବେ। ଏମିତିଆ ଗିଫ୍ଟ କିଏ କୋଉ ସ୍ୱାମୀ କା ସ୍ତ୍ରୀକୁ ଦେଇନଥିବ। ଆଉ ବହୁତ ହିଁ ଭଲ ଗିଫ୍ଟ ମୁଁ ଜାଣିବାରେ। ଆମାଜନରୁ ଅର୍ଡ଼ର କରିଥିଲେ ସ୍ୱାମୀ ଆମର। ନିଶ୍ଚୟ ହସିବେ। ଦେଖିବା ଭିତରେ କ'ଣ ଅଛି।
ଦେଖନ୍ତୁ କେତେ ସୁନ୍ଦର ଜିନିଷଟେ। ଏଇଟା କ'ଣ ଜାଣିଛନ୍ତି? ଲାଇଟର। ମୁଁ ଅଳ୍ପ ଦିନ ତଳେ କହିଥିଲି ଆଉ ଗ୍ୟାସ୍ ଲାଇଟର ଖରାପ ହେଇଗଲାଣି, ଦିଆସିଲି ମାରିବାକୁ ପଡ଼ୁଛି। ମଝିରେ ମଝିରେ ଗ୍ୟାସ୍ ଲାଇଟରଟା ହେଉଛି, ମଝିରେ ମଝିରେ ହେଉନି। ସେଥିପାଇଁ ଆଜି ଆସିଛି ଗ୍ୟାସ୍ ଲାଇଟର। ଆପଣଙ୍କର ଯେଉଁ ଜିନିଷ ଦରକାର ଜିନିଷ ଆପଣ ଆପଣଙ୍କ ହଜବେଣ୍ଡକୁ କହିଦେଇଥିବେ ଆଗୁଆ, ସେ ଆପଣଙ୍କୁ ସେଇ ଜିନିଷ ଦେଇଦେବେ, ଆପଣ ବି ଖୁସି ହେଇଯିବେ। ଆଉ ଏମିତି ହଜବେଣ୍ଡ ମାନେ ପ୍ରାୟ କ'ଣ ସ୍ତ୍ରୀମାନଙ୍କୁ ଦରକାର ବି ଜାଣିପାରନ୍ତିନି ଆଉ କନଫ୍ୟୁଜ୍ ହୁଅନ୍ତି। ଆଉ ସ୍ତ୍ରୀମାନଙ୍କ ପାଇଁ ଯାହା ଆଣିଲେ ବି ସ୍ତ୍ରୀମାନଙ୍କର ମନ ପାଏନି। ଏଇଟା ଆପଣ ଦେଖିକି ହସୁଥିବେ, ଏଇଟା କ'ଣ ଗୋଟେ ଗିଫ୍ଟ? ଏଇଟା ଗୋଟେ ହେଉଛି ବଢ଼ିଆ ଗିଫ୍ଟ। ଏଇଟା କିଏ ଦେଇଛନ୍ତି? ବାବା। ଗିଫ୍ଟ ଅଛି ଗୋଟେ ବଡ଼ ବାଲା ଗିଫ୍ଟ ଗୋଟେ ଅଛି। ଆଉ ସ୍ୱାମୀ ମଗେଇଛନ୍ତି, ଆମର ଓମ୍ର ବାବା ମଗେଇଛନ୍ତି, କିନ୍ତୁ ଡେଲିଭରି ହେଇପାରିନି। ଆଉ ଆପଣମାନେ ସେ ସରପ୍ରାଇଜ୍ ହେଇଯାଉଥିବେ। ଏଇଟା ଗୋଟେ ବହୁତ ବଢ଼ିଆ ଗିଫ୍ଟ ମୋତେ ଲାଗିଲା। ହଁ, ଭଲ ଗିଫ୍ଟ, କାରଣ ଯେଉଁ ଜିନିଷଟା ଘରେ ଆମର ମାନେ ୟୁଜ୍ ହେଇପାରୁଥିବ ସେଇଟା ହିଁ ଭଲ ଜିନିଷ। ଆଉ ଏମିତି ଡ୍ରେସ୍ ଶାଢ଼ୀ ତ ଆମେ ସବୁବେଳେ ପିନ୍ଧୁଛେ, ଆଉ ସେଇଟା ହିଁ ରଖିଦେଉଛେ, କୁଆଡ଼େ ଗଲା ଆସିଲା ବେଳେ କେତେବେଳେ କେମିତି ପିନ୍ଧୁଛେ। ସେଥିପାଇଁ ମୁଁ ଏଇଟା ମାନେ ଜୋକ୍ କରୁନି, ସତ କଥା କହୁଛି। ଆଉ ଯାହା ବି ଆପଣମାନଙ୍କୁ ଦରକାର, ଆପଣମାନେ ପୂର୍ବରୁ ଯଦି କହିଦେଇଥିବେ ନାଇଁ ଏଇ ଜିନିଷଟା ମୋର ଦରକାର, ତ ଆପଣଙ୍କ ହଜବେଣ୍ଡ ସେଇଟା ହିଁ ଆପଣଙ୍କୁ ଗିଫ୍ଟ ଦେବାଟା ସେଇଟା ହିଁ ଭଲ। ଆଉ ସରପ୍ରାଇଜ୍ ଗିଫ୍ଟଟା ଭଲ ଯେତିକି, ମୋ ମତରେ ଭଲ ନୁହଁ ସେତିକି। କିଏ ଖରାପ ଭାବିବେନି ମୋ କଥାକୁ। ସରପ୍ରାଇଜ୍ ଗିଫ୍ଟ ଦେବେ, କିନ୍ତୁ ଯେତେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ନା କାହିଁକି, ଝିଅ ପିଲାମାନଙ୍କ ମନ ଭିତରେ କଥା ପଢ଼ିବାଟା ଭାରି କଷ୍ଟ। ମୁଁ ନିଜେ ଝିଅ ହେଇକି ବି କହୁଛି। ଆଉ ସେଥିପାଇଁ ଆପଣ ମାନେ ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ, ସେମାନେ ପାଟି ଖୋଲିକି କହିଦିଅନ୍ତୁ ହଜବେଣ୍ଡମାନଙ୍କୁ। ହଜବେଣ୍ଡ ଦିଅନ୍ତୁ କି ନ ଦିଅନ୍ତୁ ସେଇଟା ପରର କଥା। ଆଉ ଯଦି ମନ କଥା ଜାଣିକି ହଁ ନାଇଁ ୱାଇଫ୍ କହୁଛି ଦେଇଦେବା ବୋଲି, ତ ଠିକ୍ ଅଛି, ବହୁତ ବଢ଼ିଆ। ତ ଆଉ କ'ଣ ସବୁ ରହିଲା? ଆଉ ଆମର ଆଜି କ'ଣ କେମିତି ଲାଗିଲା ସେଲିବ୍ରେସନ୍? ଆଉ ବହୁତ ହି ଛୋଟ ସେଲିବ୍ରେସନ୍, ସେମିତି କିଛି ବଡ଼ ସେଲିବ୍ରେସନ୍ ନାହିଁ, କାରଣ ଆପଣମାନେ ଜାଣିଥିବେ କୋରୋନା ଏବେ ଯେହେତୁ ଭୟରେ ଏଇଠି ଆମେ କାହାକୁ ବି ଡାକିନୁ। ହେଲେ ଅଛନ୍ତି ଆମର ଏଇଠୁ ତଳ ଫ୍ଲୋର୍ ଅଛନ୍ତି, ଉପର ଫ୍ଲୋର୍ ଅଛନ୍ତି, କିନ୍ତୁ ଆମେ ଭୟରେ କାହାକୁ ବି ଡାକିନୁ। ଆଉ ରିଲେଟିଭ୍ ବି ଅଛନ୍ତି ଗାଁ ପଟର, ହେଲେ ସେ କୋରୋନା ଭୟରେ ହିଁ ମଣିଷ କାହାକୁ ବି ଡାକିପାରେନି, କାହା ସହିତ ରିଲେସନ୍ ବି ରଖିପାରେନି। ଘରେ ଘରେ ହିଁ ଗୋଟେ ଛୋଟ ସେଲିବ୍ରେସନ୍ ଆମେ କଲୁ। ଆଉ ଯେହେତୁ ଛୋଟ ଛୁଆଟା ବି ଅଛି, ସେଥିପାଇଁ ସେ ବେଲୁନ୍ ଫେଲୁନ୍ ବି ଲଗା ହେଇଛି। ଆଉ ଅଳ୍ପ ଟିକେ ଯାହା ବେଲୁନ୍ ଲଗେଇଦେଲୁ, ସେମିତି କିଛି ମାନେ ବଡ଼ ଧରଣର ନାହିଁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଏଇଟା ଫାଷ୍ଟରୁ କହିବା କଥା ଲାଷ୍ଟକୁ କହିଦେଉଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ନହେଲେ ବହୁତ ଯଦି ଗପସପ ବହୁତ କରିବା ଲୋକମାନଙ୍କୁ କେତେ ଅଛନ୍ତି, ପ୍ରାୟ ଭଲ ଲାଗେନି ଗପସପଟା। ଜଣେ ଜଣଙ୍କୁ ଭଲ ଲାଗେ, ଜଣେ ଜଣଙ୍କୁ ନାହିଁ। ମୁଁ ପୂର୍ବରୁ ଥରେ ବି ଆପଣମାନଙ୍କୁ କହିଛି। ତ ଆଉ ବେଶୀ କିଛି କଥା ହେବାନି। ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହୋଇଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ଆଉ ଥରେ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କଲେ ହିଁ ମୁଁ ଜାଣିପାରିବି ଆପଣମାନେ ଭିଡ଼ିଓ କେତେ ମାତ୍ରାରେ ଭଲ ପାଉଛନ୍ତି। ଆଉ କିଛି ଫିଡ଼ବ୍ୟାକ୍ ଯଦି ଦେବାର ଅଛି, ଆପଣ ବହୁତ ଫ୍ରିଲି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। କମେଣ୍ଟ ସେକ୍ସନଟା ସେଇଥିପାଇଁ ହିଁ ଅଛି, ଆପଣ ଯେକୌଣସି କମେଣ୍ଟ ବି ଦେଇପାରିବେ ଭିଡ଼ିଓକୁ ନେଇକି, ଯାହା ବି ଆପଣ ଦେଖୁଛନ୍ତି, କ'ଣ ଲାଗୁଛି କ'ଣ ନାହିଁ କି କ'ଣ ଚେଞ୍ଜେସ୍ ହେଇପାରିବ, ନିଶ୍ଚିତ କହିବେ। ତ ରହୁଛି, ଧନ୍ୟବାଦ। ଓ ବାଏ କହିଦିଅ।
ବାଏ।
ଏପଟେ ବାଏ କହିଦିଅ।
ବାଏ।
Good night.